ବିଆର୍ଓ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି। ବହୁତ ପିଲା ବିଆର୍ଓ ମାନେ କ'ଣ ଜାଣିନଥିବେ। ଏହା ହେଉଛି ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍। ଏହା ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଯେଉଁମାନଙ୍କର ମଧ୍ୟ ସ୍ୱପ୍ନ ଥିଲା ଯେ ଇଣ୍ଡିଆନ୍ ଆର୍ମିରେ ଜବ୍ କରିବାର ଏବଂ ବର୍ଦ୍ଦି ପିନ୍ଧିବାର, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ବର୍ଦ୍ଦି ପିନ୍ଧିବାର ସୁଯୋଗ ମିଳିବ। କେବଳ ଯଦି ଆପଣ 10th pass, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ଅଟନ୍ତି। 2026ରେ ଆସିଥିବା ଏହି ବିଆର୍ଓ ଭ୍ୟାକେନ୍ସିଟି ଆପଣଙ୍କୁ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ସୁଯୋଗ ଦେଉଛି। ଏଠି ଉଭୟ ପୁରୁଷ ଏବଂ ମହିଳା ବୋଥ୍ ଆପ୍ଲାଏ କରିପାରିବେ। ଏଥିରେ ଆବେଦନ କରିବେ କିପରି, ଏଠି ଏଜ୍ ଲିମିଟ୍ କ'ଣ ରହିଛି, କେତେ ମିଳିବ ଏଠି ସାଲେରୀ ଏବଂ ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫି କେତେ ରଖାଯାଇଛି, ସବୁକିଛି ଜାଣିବା ଡିଟେଲରେ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆପଣ କୌଣସି ଜବ୍ର ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣ କେଉଁ ପ୍ରକାରର ଜବ୍ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। କାରଣ ଆପଣଙ୍କ ପସନ୍ଦର ଜବ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି ଏବଂ କୌଣସି ଜବ୍ର ଅପଡ଼େଟ୍ ମିସ୍ ନ ହେବ, ସେଥିପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ ଏବଂ ଦେଖିବା ବିଆର୍ଓ ପାଇଁ କ'ଣ ରହିଛି ଜବ୍ ଓଭରଭ୍ୟୁ। ତ ଫାର୍ଷ୍ଟ ଦେଖିବା ଅର୍ଗାନାଇଜେସନ୍ ନେମ୍। ଭ୍ୟାକେନ୍ସିଟି ବିଆର୍ଓ ମାନେ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ତରଫରୁ ଆସିଛି। ତାପରେ ଦେଖିବା ପୋଷ୍ଟ, ମାନେ କେଉଁ କେଉଁ ପ୍ରକାରର ପୋଷ୍ଟ ପାଇଁ ଏଠି ରିକ୍ୱାରମେଣ୍ଟଟି ଆସିଛି। ତାହେଲେ ଏଠି ପାଞ୍ଚ ପ୍ରକାରର ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ଆସିଛି। ଫାର୍ଷ୍ଟ ହେଲା ହିନ୍ଦୀ ଟାଇପିଷ୍ଟ, ସେକେଣ୍ଡରେ ଷ୍ଟୋର କିପର, ଥାର୍ଡ଼ରେ ଡ୍ରାଫ୍ଟମ୍ୟାନ୍, ଫୋର୍ଥରେ ଅଛି ଅପରେଟର ଏବଂ ଫିଫ୍ଥରେ ରହିଛି ଇଲେକ୍ଟ୍ରିସିଆନ୍ ପାଇଁ ଏଠି ପଦବୀ ରହିଛି। ଏଠି ପାଞ୍ଚ ପ୍ରକାରର ଅଲଗା ଅଲଗା ପଦବୀରେ ରିକ୍ୱାରମେଣ୍ଟ ରଖାଯାଇଛି ଏବଂ ଟୋଟାଲ ପୋଷ୍ଟ ଯଦି ଦେଖିବା, ତାହେଲେ ଏଠି 900 ପ୍ଲସ୍ ପଦବୀ ପାଇଁ ଭେକେନ୍ସି ରହିଛି। ଆବେଦନର ମୋଡ଼ ଏଠି ଅନଲାଇନ୍ ରଖାଯାଇଛି। କେମିତି ଆପଣ ଏଥିରେ ଆବେଦନ କରିବେ, ଭିଡ଼ିଓରେ ଆଗକୁ ଜାଣିବା। ଅଲ୍ ଇଣ୍ଡିଆ ଭେକେନ୍ସି ରହିଛି ବୋଥ୍ ମେଲ୍ ଏବଂ ଫିମେଲ୍ମାନଙ୍କ ପାଇଁ। ତାପରେ ଦେଖିବା, ଯଦି ଆପଣ ଏଠି ଜବ୍ ପାଉଛନ୍ତି, ତାହେଲେ ଆପଣଙ୍କୁ ପର୍ ମନ୍ଥ ସାଲେରୀ କେତେ ମିଳିବ। ତ ଏଠି 27,000ଠୁ 56,000 ପର୍ଯ୍ୟନ୍ତ ଆପଣଙ୍କୁ ମନ୍ଥଲି ସାଲେରୀ ମିଳିବ। ତା ସହିତ ଏକ୍ସଟ୍ରା ଆଲାଉନ୍ସ ମଧ୍ୟ ମିଳିବ। ତ ଆପଣଙ୍କ ସାଲେରୀ ଆଉ ଅଧିକ ବଢ଼ିଯିବ। ଆପଣଙ୍କୁ ଆହୁରି ଅଧିକ ସାଲେରୀ ଇନ୍ ହ୍ୟାଣ୍ଡ ମିଳିବ। ସାଲେରୀର ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲ ନୋଟିଫିକେସନକୁ ଦେଖିନେବେ। ଅଫିସିଆଲ ପିଡିଏଫ୍ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଅଛି। ଆପଣ ସେଠାକୁ ଯାଇ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିପାରିବେ, କାରଣ ଆମେ ସେଠାରେ ବହୁତ ଭଲ ଭଲ ଜବ୍ର ନୋଟିଫିକେସନ୍ ଦେଇଥାଉ। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଏଜ୍ ଲିମିଟ୍, ତାହେଲେ ଏଥିରେ ଆପ୍ଲାଏ କରିବା ପାଇଁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 27 ବର୍ଷ ଏଜ୍ ରଖାଯାଇଛି। ତା ସହିତ ଓବିସି ମାନଙ୍କ ପାଇଁ 3 ବର୍ଷ ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ରହିଲା ଆପ୍ଲିକେସନ୍ ଫି। ତ ଏଠି ଜେନେରାଲ ଓ ଓବିସି କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେବଳ 50 ଟଙ୍କା ଫି ରଖାଯାଇଛି ଏବଂ ଏସ୍ସି ଏସ୍ଟି ପାଇଁ ମାଗଣା ଆପ୍ଲାଏ ରଖାଯାଇଛି। ପେମେଣ୍ଟ ମୋଡ଼୍ ଏଠି ଦେଖିନେବେ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ତ ସବୁଠାରୁ ପ୍ରଥମେ ଏଠି ଆପଣଙ୍କ ରିଟିନ୍ ଏକ୍ଜାମ୍ ରଖାଯାଇଛି। ଏହି ଏକ୍ଜାମ୍ରେ ଆପଣଙ୍କ ଓଏମ୍ଆର୍ ଟାଇପ୍ କ୍ୱେଶ୍ଚନ୍ ରହିବ। ଅଫଲାଇନ୍ ଜରିଆରେ ରଖାଯାଇଛି ଆପଣଙ୍କ ଏକ୍ଜାମ୍। ଯଦି ଆପଣ ଏକ୍ଜାମ୍ରେ କ୍ୱାଲିଫାଏ ହେବେ, ତାପରେ ରହିବ ଆପଣଙ୍କର ଫିଜିକାଲ୍ ଟେଷ୍ଟ। ଫିଜିକାଲଟି ଆପଣଙ୍କ ପାଇଁ ବହୁତ ସହଜ ରଖାଯାଇଛି। ତାପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ରହିବ। ଯଦି ଆପଣ ଆପ୍ଲାଏ କରୁଥିବା ପୋଷ୍ଟ ପାଇଁ ସ୍କିଲ୍ର ରିକ୍ୱାର୍ଡ଼ ରହିଛି, ତାହେଲେ ଯାଇ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, ନହେଲେ ନାହିଁ। ନେକ୍ସଟ ରହିବ ଡିଭି, ମାନେ ଡକୁମେଣ୍ଟ ଭେରିଫିକେସନ୍। ତ ଏହି ପ୍ରକ୍ରିୟାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଏବଂ ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ରହିବ, ଆସନ୍ତୁ ଦେଖିନେବା। ସବୁଠାରୁ ପ୍ରଥମେ recent passport size colour photo ଚାରିଟି ଦରକାର ପଡ଼ିବ। ଫଟୋ ଗୁଡ଼ିକ 6 ମାସରୁ ଅଧିକ ପୁରୁଣା ହୋଇନଥିବ। ତାପରେ ସିଗ୍ନେଚର, ଆଧାର କାର୍ଡ଼, ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ marksheet, age proof, caste certificate। ଯେଉଁମାନେ ରିଜର୍ଭ କାଟେଗୋରୀ ମାନେ ଏସ୍ସି, ଏସ୍ଟି କିମ୍ବା ଓବିସି, ତାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ରହିବ। ଜେନେରାଲ ମାନଙ୍କ ପାଇଁ ଏଠି କୌଣସି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ତ ଏ ଥିଲା ସମସ୍ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଆପଣ ଆବେଦନ କରିବା ସମୟରେ ଏହିସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ରହିବା ଆବଶ୍ୟକ, ନହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହୋଇଯିବ। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓର ଆରମ୍ଭରୁ ହିଁ କହିଦେଇଥିଲି କି 10th pass candidate ମାନେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ +2, ITI, diploma, graduation କରିଥିବା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଦେଖିବା ଏହି ଭେକେନ୍ସି ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ତ ଏଥିରେ ଆବେଦନ କରିବା ଡେଟ୍ ଷ୍ଟାର୍ଟ ହେବ ଏପ୍ରିଲ 18 ତାରିଖରୁ ମେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହା ଏକ ସର୍ଟ ନୋଟିଫିକେସନ୍ ଅଟେ। ଏହାର ଫୁଲ୍ ନୋଟିଫିକେସନ୍ ଏ ଭିତରେ ଆସିବାର ଅଛି। ଏଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଜିଠାରୁ ହିଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ଏ ଥିଲା ଡିଟେଲ୍ଡ ଭିଡ଼ିଓ। ଏହାର ଅଫିସିଆଲ ପିଡିଏଫ୍ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ।